ଆଉ ନବୀନ ପଟ୍ଟନାୟକ ସକାଶେ ମୁଁ ବଞ୍ଚିଛି। ନବୀନ ବାବୁ ଯେଉଁ କାର୍ଡ଼ ଦେଇଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ ଦେହରେ ମୁଁ ଭଲ ହେଇକିରି ଘରକୁ ଆସିଛି। ଆଉ କ'ଣ କରିବି, ମୋ ତ ଦେହ ମୁଣ୍ଡ ଥରୁଛି ଖାଲି, ବଞ୍ଚିକି ଆଇଛି ଆଉ ନବୀନ ବାବୁ ସକାଶେ। ଆଉ ମୁଁ ଗରିବ ଲୋକ, ଆଉ ଡିହ ବାରି ବି କାହିଁ ଥାନ୍ତା, ସେ କାର୍ଡ଼ ସକାଶେ ବଞ୍ଚିଛି।
ଆମେ ବହୁତ ଗରିବ ଥିଲୁ। ମୋ ସ୍ୱାମୀ ଚାଷୀ ଲୋକ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲେ। ଆଜି ନବୀନ ସରକାର ବହୁତ ଆମର ଉପକାର କରିଛନ୍ତି। ଛୋଟ ପୁଅଟିଏ, ଝିଅ ତିନିଟା, ଦୁଇଟା ଝିଅ ବିବାହ ଦେଲି, ମଝିଆଣି ଝିଅ ବିବାହ ହେଲେନି, କାହିଁକିନା ବାପା ଗରିବ ଥିଲେ। ସେ କହିଲେ ଯେ ମୁଁ ବିବାହ ବି ସମ୍ପତ୍ତି ବାଡ଼ି ବିକା ହେଲେ ତ ମୋ ଝିଅ ଭଲରେ ରହିବ ଶାଶୁଘରେ। ଯେତେ ଗୁଣ ଥାଉ ସୁଦ୍ଧା ଆଜି ଯୁଗରେ ଭଲ ଦାନ ଯୌତୁକ ନଦେଲେ ସେ ବାହା ହେଇପାରୁନଥିଲେ। ତେଣୁ ମୋ ଝିଅକୁ ମୁଁ ବିବାହ ଦେଇପାରିଲିନି। ବାଡ଼ୁଅ ଝିଅଟିଏ ମୋର ଅଛି। ନବୀନ ସରକାର ବହୁତ ଭଲ କାମ କରିଛନ୍ତି, ଯାହାଦ୍ୱାରା ଆମ ଗରିବ ଶ୍ରେଣୀର ଲୋକମାନଙ୍କୁ ମୋତେ ଭତ୍ତା ମିଳୁଛି। ମୋ ସ୍ୱାମୀକି ବି ଭତ୍ତା ମିଳୁଥିଲା। ସ୍ୱାମୀ ଅଳ୍ପ ବୟସରେ ଚାଲିଗଲେ, ଆଉ ମୁଁ ଆଜି ବିଧବା ହେଇଗଲି। ପିଲାମାନଙ୍କୁ ଚଳାଇବା ପାଇଁ ନବୀନ ବାବୁ ବହୁତ ସାହାଯ୍ୟ କରିଛନ୍ତି। ଭତ୍ତା ଦେଉଛନ୍ତି, ଚାଉଳ ଦେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇ। ଗୋଟିଏ ପୁଅ, ତିନୋଟି ଝିଅ, ଦୁଇଟା ଝିଅ ବିବାହ ହେଇଛନ୍ତି, ମଝିଆଣି ଝିଅ ବିବାହ ହେଇନି। ତେଣୁ ନବୀନ ବାବୁକୁ ଆମେ ନିଶ୍ଚିନ୍ତ ଭୋଟ ଦେବୁ, ପ୍ରମୋଦ ବାବୁକୁ ଭୋଟ ଦେବୁ।
ପୁଅମାନେ 9000 ଟଙ୍କା, ଝିଅମାନେ 10,000 ଟଙ୍କା ପାଇଛୁ। ମୁଁ ଗୋଟେ ଗରିବ ଘରର ପରିବାରର ପିଲା ହୋଇଥିବାରୁ ମୁଁ ସେ 10,000 ଟଙ୍କା ପାଇ ଖୁସି ଅଛି। ମୋ ବାପା ମା' ବି ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ ଏବଂ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭତ୍ତା ନେଇ, ଭତ୍ତା ପାଇଁ ଆଗରୁ ମୁଁ 10 ବର୍ଷ ହେଲା ଭତ୍ତା ପାଇଲାଣି। ଆଗରୁ 300 ଟଙ୍କା ପାଉଥିଲେ, ତାପରେ 500 ଟଙ୍କା ପାଉଥିଲେ। ଏବେ ଯେଉଁ 2-3 ମାସ ହେଲା 1000 ଟଙ୍କା ପାଇକିରି ମୁଁ ବହୁତ ଖୁସି। କାହିଁକିନା ଆଗରୁ ଯେଉଁ 300 ଟଙ୍କା, 500 ଟଙ୍କା ପାଉଥିଲେ, ସେ ଖର୍ଚ୍ଚକୁ ଅଣ୍ଟୁ ନଥିଲା। ଏ 1000 ଟଙ୍କାର ଆସିଲା ପରେ ଖର୍ଚ୍ଚଟା ମେଣ୍ଟେନାନ୍ସ ହେଇପାରିଛି। ସରକାର ନବୀନ ପଟ୍ଟନାୟକଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେବି, ଆଉ ତା ସାଥେ ସାଥେ ଆମର ପ୍ରମୋଦ କୁମାର ମଲ୍ଲିକଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଆମର ଏଠି ପୋଲଟି ହେବାର ବହୁତ ପ୍ରକାର ସୁବିଧା ହେଇଛି। ତେଣୁ ଆଗରୁ ବହୁତ ଅସୁବିଧା ଥିଲା। କ'ଣ ନା ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ଯାତାୟାତ କରିବାକୁ ବହୁତ ଅସୁବିଧା ଥିଲା। ଏବେ ଯାତାୟାତ କରିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସବୁ ପ୍ରକାର ସୁବିଧା ହେଇପାରୁଛି। ଚାଷୀ କ୍ଷେତ୍ରରେ ବି ମଧ୍ୟ ସୁବିଧା ହେଇପାରୁଛି। ଆମର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ଏଇଟା ହେଇଛି, ଆଉ ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା ଏଇଟା କରାଯାଇଛି। ଏ ତ ସବୁ ସୁବିଧା କରାଯାଇଛି। ରାସ୍ତାଘାଟ, ସ୍ୱାସ୍ଥ୍ୟ ଏଥିପାଇଁ ବହୁତ ଉପକାର କରାଯାଉଛି। ବିଧାୟକ ତ ଆମର ସବୁଦିନ ଅଛନ୍ତି, ଫେର ରହିବେ, ଫେର ବି ଜିତିବେ। ତାଙ୍କର ତ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ଚିହ୍ନ, ଆଉ ବିଧାୟକଙ୍କର ସହାୟତା ଅଛି ଏଥିରେ। ତେଣୁ ବିଧାୟକ ଫେର ଥରେ ବି ଜିତିବେ, ଆଉ ବି ମଧ୍ୟ MP ଆମର ବି ଫେର ରାଜେଶ ମଲ୍ଲିକ ବି ଜିତିବେ, ସେଥିରେ କିଛି କହିବାର ନାହିଁ।
NK Media. NK Media. Like, share and subscribe.